ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତର ବିଜେପି ଦଳର ଯୁବନେତା ଲଲାଟେନ୍ଦୁ ରାୟ ଆଜି ତାଙ୍କର ଶତାଧିକ କର୍ମୀଙ୍କୁ ଧରି ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥିନେଇ ଚାନ୍ଦବାଲି ବିଜୁ ସ୍ମୃତି ଭବନରେ ଏକ ମେଗା ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଲଲାଟେନ୍ଦୁ ରାୟଙ୍କ ସହ ତାଙ୍କର ଶତାଧିକ ସମର୍ଥକଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଚାନ୍ଦବାଲି ବିଧାୟକଙ୍କ ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବଡ଼ଓସ୍ତିଆ ପଞ୍ଚାୟତର ସଭାପତି ନିରଞ୍ଜନ ସାହୁ, ସରପଞ୍ଚଙ୍କ ପ୍ରତିନିଧି ମହେଶ୍ୱର ସାହୁ, ବରିଷ୍ଠ ନେତା ବଜ୍ର ସୁନ୍ଦର ମହାନ୍ତି, ସରୋଜ ସାହୁ, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଚକ୍ରଧର ପାଢ଼ୀ, କମଳାକାନ୍ତ ପଣ୍ଡାଙ୍କ ଅନେକ କର୍ମୀ ଯୋଗ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଚାନ୍ଦବାଲିର ବିକାଶ ପାଇଁ ଆମର ପ୍ରିୟ ବିଧାୟକ ବ୍ୟୋମକେଶ ରାୟ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ବିଭିନ୍ନ ସେକ୍ଟର, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସେଇଥିପାଇଁ ଆମେ ବିଜେପି ପରିତ୍ୟାଗ କରି ଆଜି ବିଜୁ ଜନତା ଦଳ ସାମିଲ ହେବୁ ଯେ ଆମ
ଆଜି ବିଜେପିର ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ବଡ଼ଓସ୍ତିଆ, ଚର୍ଦିଆ, କାଣ୍ଡଗରଡ଼ି, ଚାନ୍ଦବାଲି ଏନ୍ଏସି ଏବଂ ବିଭିନ୍ନ ପଞ୍ଚାୟତରୁ ପାଖାପାଖି 350ରୁ।